ଆମେ ଡାଏଟ୍ରେ କ'ଣ ପରିବର୍ତ୍ତନ କରିବା କି ଆମେ ଅଷ୍ଟିଓପୋରୋସିସ୍, ଅଷ୍ଟିଓଆର୍ଥରାଇଟିସ୍ ଓ ଏମିତି ରୋଗକୁ ବଞ୍ଚିକି ରହିବା?
ଦୈନିକ ଯେଉଁ ଖାଦ୍ୟଟା ଆମେ ଖାଉଛେ, ସେଥିରେ ଆମେ ବାଲାନ୍ସ ନ୍ୟୁଟ୍ରିସନ୍ ନେଉନେ।
ଯେବେ ମୁଁ ପ୍ରାୟ ପେସେଣ୍ଟ ସାଙ୍ଗରେ କଥା ହେଉଛି, ତ ଫର୍ଷ୍ଟ ଜିନିଷ ମୋତେ କୁହାହେଉଛି କି ମୋତେ କ୍ଷୀର ଖାଇଲେ ଗ୍ୟାସ୍ ହେଉଛି।
ଛୁଆ ଜନ୍ମ ହେଲା ପରଠୁ ଆଗେ କ୍ଷୀରରେ ହିଁ ସେ ସର୍ଭାଇଭ୍ କରୁଛି। ତ କ୍ଷୀରଟା ଖରାପ ନୁହେଁ। ଯେତେବେଳେ ସେ ଆମର କ୍ଷୀରଟାକୁ ଆମର ଛେନାରେ କନଭର୍ଟ ପେଟରେ କରେ, ତ ସେତେବେଳେ ଏସିଡ୍ ଫର୍ମେସନ୍ କରେ।
କେତେ ବୟସରେ ମ୍ୟାଡ଼ାମ୍ କେତେ କ୍ଷୀର ନେବା କଥା?
200 ml ଜଣେ ସେଫଲି ମିଲ୍କ ନେଇପାରିବ।
ବହୁତ ଲୋକ କହୁଛନ୍ତି କି ଆଜିକାଲି ଓଡ଼ିଶାରେ ସୋର୍ସେସ୍ ଅଫ୍ ମିଲ୍କ ଭଲ ନାହିଁ।
ଯେଉଁମାନେ ଗାଈ ରଖୁଛନ୍ତି, ସେମାନେ ମେ ବି ପାଣି ଟିକେ ମିଶାଇ ପାରନ୍ତି।
ଓଡ଼ିଶାରେ ପ୍ରତ୍ୟେକ ଲେଡି ଯେଉଁ 40-45 ଉପରେ ଅଛି, ସେ ରିସ୍କରେ ଅଛି। ଯଦି ଗୋଟେ ଲୋକକୁ ଅଷ୍ଟିଓପୋରୋସିସ୍ ହେଇନି, ଖାଲି ମେଣ୍ଟେନାନ୍ସ ପାଇଁ ମୁଁ ଭାବୁଛି 100 ଗ୍ରାମ ଛେନା is enough.
ନିହାତି ଭାବରେ।
ଯଦି ଆମେ କଥା କହିବା ଦହିର, ଲସିର, ଚିଜ୍ର, ୟା ଭିତରେ କେତେ କ୍ୟାଲସିୟମ୍ ଥାଏ?
ନିହାତି ଭାବରେ।
ତ ଯଦି ଗୋଟେ ଲୋକ ପୁରା ଜିଦିରେ ଅଛି କି ନା, ମୁଁ କ୍ଷୀର ଜିନିଷ ଖାଇପାରିବିନି, ମୋତେ ବାନ୍ତି ହେଉଛି, ମୋତେ ଟେଷ୍ଟ ଭଲ ଲାଗୁନି, ମୁଁ ନେବିନି।
ଯେଉଁମାନଙ୍କର ଲାକ୍ଟୋଜ୍ ଇଣ୍ଟୋଲରାନ୍ସ ରୁହେ।
ନମସ୍କାର ସାଙ୍ଗମାନେ। ମୁଁ ଡେଲି ନିଜର କ୍ଲିନିକାଲ ପ୍ରାକ୍ଟିସରେ ଦେଖୁଛି କି ପେସେଣ୍ଟସ୍କୁ ବହୁତ ଅଧିକା ଅଷ୍ଟିଓପୋରୋସିସ୍, ଅଷ୍ଟିଓମଲେସିଆ ମାନେ ବୋନ୍ ୱିକନେସ୍ର କମ୍ପ୍ଲେନ୍ ଥାଏ। ସ୍ପେଶଲି ଏ 40-45 year above ଯେଉଁ ଲେଡ଼ିଜ୍ ଥାଏ, ତାଙ୍କର ଏଇଟା ଦେଖାଯାଉଛି। ତ ଯେବେ ମୁଁ ତାଙ୍କ ସାଙ୍ଗରେ କଥା ହେଉଛି, ମୁଁ ବହୁତ ଥର ଦେଖୁଛି କି ତାର ଯେଉଁ ରୁଟ୍ କଜ୍ ଅଛି, ସେ ଅଛି ଡାଏଟ୍ରେ ଅସୁବିଧା। ତ ଯେହେତୁ ମୁଁ ତ ଗୋଟେ ଅର୍ଥୋପେଡ଼ିକ୍ ସର୍ଜନ, ମୋର ଡାଏଟ୍ ଭିତରେ ଏତେ ମୁଁ ଅବଭିୟସଲି ଜାଣୁଛି, ବଟ୍ ଭଲରେ ଏତେ ଜାଣୁନି ଯେତେ ଗୋଟେ ଡାଏଟିସିଆନ୍ ଜଣେଇ ପାରିବ। ତ ଆଜି ଆମର ବହୁତ ଭାଗ୍ୟ ଅଛି କି ଆମ ସାଙ୍ଗରେ ବହୁତ ଗୋଟେ ସିନିୟର ଡାଏଟିସିଆନ୍ ଓଡ଼ିଶାର, ତାଙ୍କ ନାଁ ସୁଶ୍ରୀ ମ୍ୟାଡ଼ାମ୍ ଅଛନ୍ତି, ଯେଉଁ ଆମ ସାଙ୍ଗରେ ଏବେ ବସିଛନ୍ତି। ଆଜି ଆମେ ତାଙ୍କ ସାଙ୍ଗେ କଥା ହେବା, ଆମେ ଡାଏଟ୍ରେ କ'ଣ ପରିବର୍ତ୍ତନ କରିବା କି ଆମେ ଅଷ୍ଟିଓପୋରୋସିସ୍, ଅଷ୍ଟିଓଆର୍ଥରାଇଟିସ୍ ଓ ଏମିତି ରୋଗକୁ ବଞ୍ଚିକି ରହିବା। ମ୍ୟାଡ଼ାମ୍, ନମସ୍କାର।
ନମସ୍କାର। ମୁଁ ଡାଏଟିସିଆନ୍ ସୁଶ୍ରୀ ତପସ୍ୱିନୀ ଦାସ। ସାର୍ ଯେମିତି କହିଲେ କି ଆଜିକାଲି ବହୁତ ମୁଖ୍ୟ ସମସ୍ୟା ହେଇଯାଇଛି ଆମର ପୋଷଣ ବା ନ୍ୟୁଟ୍ରିସନ୍ର। ତ ନ୍ୟୁଟ୍ରିସନ୍ ଆମେ ଯେଉଁ ମାନେ ଦୈନିକ ଯେଉଁ ଖାଦ୍ୟଟା ଆମେ ଖାଉଛେ, ସେଥିରେ ଆମେ ବାଲାନ୍ସ ନ୍ୟୁଟ୍ରିସନ୍ ନେଉନେ। ଆମେ ତା ଦେହରେ କ'ଣ କରୁଛେ ନା, ଯେଉଁଟା ଆମକୁ ପାଟିକୁ ଭଲ ଲାଗୁଛି, ଯେମିତିକି କାର୍ବୋହାଇଡ୍ରେଟ୍ ରିଚ୍ ଡାଏଟ୍ଟା ଆକ୍ଚୁଆଲି ପାଟିକୁ ବହୁତ ଭଲ ଲାଗେ। ଯେମିତି ଭାତ ରହିଲା, ରୁଟି ରହିଲା, ପିଜା ରହିଲା, ବର୍ଗର ରହିଲା, ଏସବୁ ଜିନିଷ ଆମକୁ ବହୁତ ଭଲ ଲାଗେ। କିନ୍ତୁ ତା ଦେହରେ ନ୍ୟୁଟ୍ରିଟିଭ୍ ଭ୍ୟାଲୁ କେବଳ କାର୍ବୋହାଇଡ୍ରେଟ୍, କ୍ୟାଲୋରିଜ୍ ଆଉ ତା ଦେହରେ ଟ୍ରାନ୍ସଫ୍ୟାଟ୍, ଆଉ କିଛି ନଥାଏ। କାରଣ ଆମକୁ ଦୈନନ୍ଦିନ ଜୀବନରେ କ୍ୟାଲସିୟମ୍ ଦରକାର, ଫସ୍ଫରସ୍ ଦରକାର, ଭଲ କ୍ୱାଲିଟି ପ୍ରୋଟିନ୍ ଦରକାର, ଭଲ କ୍ୱାଲିଟି ଫ୍ୟାଟ୍ସ ବି ଦରକାର। ସେମିତି ନୁହେଁ ଯେ ଆମେ ଫ୍ୟାଟ୍ସକୁ ନିଲ୍ କରିଦେବା। ତ ଆକୁ ଗୋଟେ ବାଲାନ୍ସ ଫର୍ମରେ ଆମେ କେମିତି ଯଦି ନେବା ଗୋଟେ ଥାଳିରେ, ଆମ ବ୍ରେକଫାଷ୍ଟ, ଲଞ୍ଚ, ଡିନର ଆଉ ମଝିରେ ଦୁଇଟା ସ୍ନାକ୍ସ, ତ ଏଇଟାକୁ ଯଦି ବାଲାନ୍ସ ଫର୍ମରେ ନେବା, ତେବେ ଆମକୁ କିଛି ଡେଫିସିଏନ୍ସି ଆସିନଥାଏ। ସେଥିପାଇଁ ଆମେ କ'ଣ କରିବା, ତା ସହିତ କିଛି ଏକ୍ସରସାଇଜ୍ ମଧ୍ୟ ରଖିବା, ଯାହାଫଳରେ କି ମେଟାବଲିଜମଟା ଆମର ଆକ୍ଟିଭେଟ୍ ହେବ। ତ ସେଥିପାଇଁ କି ଆମେ ଏମିତି ଗୋଟେ ଥାଳି ପ୍ଲାନ୍ କରିବା, ଯେଉଁଥିରେ କି ଆମର ସବୁ ପ୍ରକାରର ବାଲାନ୍ସ ଫର୍ମରେ ଥିବା ଦରକାର।
ମ୍ୟାଡ଼ାମ୍, ଯଦି ଆମେ କ୍ୟାଲସିୟମ୍ ବିଷୟରେ ଚିନ୍ତା କରିବା, ଯେଉଁ କି ବୋନ୍ ଫର୍ମେସନ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଯେବେ ମୁଁ ପ୍ରାୟ ପେସେଣ୍ଟ ସାଙ୍ଗରେ କଥା ହେଉଛି, ତ ଫର୍ଷ୍ଟ ଜିନିଷ ମୋତେ କୁହାହେଉଛି କି ମୋତେ କ୍ଷୀର ଖାଇଲେ ଗ୍ୟାସ୍ ହେଉଛି କିମ୍ବା ମୋତେ ଡକ୍ଟର ମନା କରିଛନ୍ତି ନା। କ୍ଷୀର ସାଙ୍ଗରେ ଗ୍ୟାସ୍ର କ'ଣ ସମ୍ପର୍କ ଅଛି? ଆଉ କ'ଣ ସତରେ ଡକ୍ଟର ମନା କରୁଛନ୍ତି କ୍ଷୀର ଖାଇ? ମୁଁ ତ ଡେଲି କହୁଛି କ୍ଷୀର ଖାଇବାକୁ। ତ ଏ ଯେଉଁ ଗୋଟେ ନୋସନ୍ ଅଛି, ଗୋଟେ ମନରେ ଯେଉଁ ଲୋକମାନେ ବସିଯାଇଛି, ୟା ଭିତରେ କେତେ ସତ ଅଛି?
ନାଇଁ, କ୍ଷୀରଟା ନିହାତି ଭାବରେ ଆମକୁ ଦରକାର ହୁଏ, କାରଣ ସେଥିରେ କ୍ୟାଲସିୟମ୍ ରହୁଛି, ପ୍ରୋଟିନ୍ ରହୁଛି, ଫସ୍ଫରସ୍ ରହୁଛି। ତ ଏଇ ଜିନିଷଟାକୁ ଆମେ ଦେଖିବେ, ଛୁଆ ଜନ୍ମ ହେଲା ପରଠୁ ଆଗେ କ୍ଷୀରରେ ହିଁ ସେ ସର୍ଭାଇଭ୍ କରୁଛି। ତ କ୍ଷୀରଟା ଖରାପ ନୁହେଁ, କିନ୍ତୁ ଆମେ ଯେଉଁ ଟାଇମିଂରେ କ୍ଷୀରଟା ନେବା କଥା ଆଉ କେତେ ଆମାଉଣ୍ଟରେ ନେବା କଥା, ସେଇଟା ଆମର ଆକ୍ଚୁଆଲି ସେତିକି ନଲେଜ ରହୁନି, ଯେଉଁଟାକି ମୁଁ କହୁଛି ଆଜି କ୍ଷୀରଟା ନିହାତି ଭାବରେ ଦରକାର। କାରଣ କ୍ୟାଲସିୟମ୍ ପାଇଁକି ଆମକୁ ଯେତେବେଳେ ରାତିରେ ଆମେ ଖାଇସାରିଲା ପରେ ୱାନ୍ ଆୱାର ପରେ ଯେତେବେଳେ ଆମେ ଶୋଉଛେ, ସେଇ ଟାଇମ୍ରେ ଆମେ କ୍ଷୀର ପିଇକି ଶୋଇଲେ ଆଉ ରେଷ୍ଟିଂ ପୋଜିସନ୍ରେ ଆସିଲେ ସେତେ ଗ୍ୟାସ୍ ଫର୍ମେସନ୍ ଆଉ ଆସିଡ଼ିଟି ଫର୍ମ ହୁଏନି। ତ ଯେତେବେଳେ ରାତିରେ ଆମେ କ'ଣ କରୁ, ଡିନରଟା ଲାଇଟ୍ ଫୁଡ଼୍ ନେଉ। ଲାଇଟ୍ ଫୁଡ଼୍ ସାଙ୍ଗରେ କ୍ଷୀରଟାକୁ, ଆଜି ଡିନର ଯଦି ଆମେ ହେଭି କରିଦେବା, ତାପରେ ଆମେ କ୍ଷୀରଟା ଗୋଟେ ହୋଲ୍ ମିଲ୍, ତ ସେଇଟାକୁ ନେଲା ପରେ ଆମର ଗ୍ୟାସ୍ ଫର୍ମେସନ୍ ଭଳିଆ ଆସିଥାଏ। ତେଣୁକରି ଡିନର ସବୁବେଳେ ଲାଇଟ୍ ନେଇକି ୱାନ୍ ଆୱାର ପରେ କ୍ଷୀର ପିଇବେ, ଶୋଇଲା ପରେ କ୍ୟାଲସିୟମ୍ ଆବଜର୍ଭ ହୁଏ।
ଆଉ ଯେତେବେଳେ ଜଣେ ଜଣେ କ'ଣ କରନ୍ତି, ସକାଳୁ ବ୍ରେକଫାଷ୍ଟରେ, ଯେହେତୁ ରାତି ଡିନର ଆମେ କରିଥାଉ 9ଟା 10ଟା ବେଳେ, ପୁଣି ସକାଳେ ଆମେ 8ଟା ବେଳକୁ କରୁ, ସେତେବେଳେ 10 ଘଣ୍ଟା ଗ୍ୟାପ୍ ରହିଲା ପରେ ଆମେ ଯେତେବେଳେ କ୍ଷୀରଟାକୁ ନେଉ, ସେତେବେଳେ ଯେତେବେଳେ ସେ ଆମର କ୍ଷୀରଟାକୁ ଆମର ଛେନାରେ କନଭର୍ଟ ପେଟରେ କରେ, ତ ସେତେବେଳେ ଏସିଡ୍ ଫର୍ମେସନ୍ କରେ। ତ ସେଥିପାଇଁ ଆମେ ସକାଳୁ ସକାଳୁ କ୍ଷୀର ନେଲେ ଆମକୁ ଏସିଡ଼ିଟି ହୁଏ କି ଗ୍ୟାସ୍ ଭଳିଆ ହୁଏ। ତ ଆମେ ସକାଳୁ ନ ନେଇକି ଟାଇମ୍ଟା, କ୍ଷୀର ନେବାର ଟାଇମ୍ଟା ହେଲା before going to bed at night.
କେତେ ବୟସରେ ମ୍ୟାଡ଼ାମ୍ କେତେ କ୍ଷୀର ନେବା କଥା ଆଉ ତାର ବଡି ହାଇଟ୍ ଆଉ ୱେଟ୍ ସାଙ୍ଗରେ କିଛି ସମ୍ପର୍କ ଅଛି କି?
ନିହାତି ଭାବରେ। ଆମେ ଦେଖିବା, ପ୍ରଥମେ ଆମେ BMI check କରିବା ଦରକାର, ତାର ଏଜ୍ କେତେ, ତାର ସେକ୍ସ କ'ଣ, ସେ ପୁଅ କି ଝିଅ। ତ ତାର ୱେଟ୍ ଆଉ BMI ବାହାର କରିସାରିଲା ପରେ ଆମକୁ ଦରକାର ଯେମିତିକି 200 ml ର ଆମର ହେଲା ଗୋଟେ ଲିମିଟ୍ ଅଛି। 200 ml ଜଣେ ସେଫଲି ମିଲ୍କ ନେଇପାରିବ। ଆଉ ଯଦି କିଏ ବି ଗୋଟେ ଫାଷ୍ଟିଂରେ ରହିଛି କି କ'ଣ କରିଛି କି କିଛି ଖାଇବା ନେଉନି, ତ ଯଦି ସେ ସେଇ କେସେସ୍ରେ ଆମେ ଟିକେ ଅଧିକା 500, ମାନେ 50 ml ବଢ଼େଇଲେ 250, 300 କରୁ। କିନ୍ତୁ 200 mlଟା ହେଲା ଆମର ନର୍ମାଲ। ଗୋଟେ ଲୋକ ଆରାମସେ ଗୋଟେ ଗ୍ଲାସ୍କୁ ଆମେ 200 mlରେ କାଉଣ୍ଟ କରୁଛୁ। ତ ୱାନ୍ ଗ୍ଲାସ୍ ଅଫ୍ ମିଲ୍କ ସେ ତାକୁ ହିସାବ କରିବାକୁ ସୁବିଧା ହେବ, ଯେଉଁଟା ନର୍ମାଲ ଗ୍ଲାସ୍ ଆମେ ଘରେ ୟୁଜ୍ କରୁଛେ, ତ ଆମେ ତାକୁ ଆରାମସେ ନେଇପାରିବା। ଆଉ ଯେଉଁମାନଙ୍କର କ୍ଷୀର ଧର ଇନଡାଇଜେସନ୍ ହେଲା, କିଛି ଅସୁବିଧା ନାହିଁ। ତାକୁ ଯଦି ସେଇ ୱାନ୍ ଗ୍ଲାସ୍ ଅଫ୍ ମିଲ୍କକୁ ଆମେ ଛେନାରେ କନଭର୍ଟ କରିଦେବା, ତ ସେମ୍ ମିଲ୍କ ଆମ ବଡ଼ିକୁ ଗଲା। ଆଉ ଯେତେବେଳେ ଛେନା କନଭର୍ଟ ହୁଏ, ସେତେବେଳେ ବଡ଼ିରେ ଏସିଡ୍ ରିଫ୍ଲକ୍ସ ହୁଏନି କି ଗ୍ୟାସ୍ ଫର୍ମେସନ୍ ବି ହୁଏନି। ଆଉ ଛେନା ପାଣିଟାକୁ ମଧ୍ୟ ଫୋପାଡ଼ିବେନି। ଛେନା ପାଣିରେ ହୁଏ ରହୁଛି, ତ ଆମେ ସେ ଛେନା ପାଣିଟାକୁ ମଧ୍ୟ ଟିକେ ସ୍ଲାଇଟ୍ ଯଦି ଗୁଡ଼ରେ ବି କ୍ୟାଲସିୟମ୍ ରହୁଛି, ଯଦି ଦେଇକି ଆମେ ନେଇପାରିବା। ଆଉ ଯେଉଁମାନଙ୍କୁ ସ୍ମେଲ୍ ଭଲ ଲାଗୁନି, ଗୁଜୁରାତି ଆରାମସେ ଦେଇପାରିବେ, ଯେଉଁଟାକି ସ୍ମେଲ୍ ଚେଞ୍ଜ ହେଇଯିବ। କିନ୍ତୁ କ୍ଷୀରଟାକୁ ଖାଦ୍ୟରେ ସାମିଲ କରନ୍ତୁ।
ମ୍ୟାଡ଼ାମ୍, ଅଗେନ୍ ବହୁତ ଲୋକ କହୁଛନ୍ତି କି ଆଜିକାଲି ଓଡ଼ିଶାରେ ସୋର୍ସେସ୍ ଅଫ୍ ମିଲ୍କ ଭଲ ନାହିଁ। ତ ମୋତେ କହୁଛନ୍ତି, ସାର୍, ମିକ୍ସ ମିଲ୍କ ଆସିଛି, ଏଇଟା ଉପରେ ଆମେ କେତେ ବିଶ୍ୱାସ ରଖିବା? ତ ଆପଣ ଅନୁସାର ଯେଉଁ ମିଲ୍କର ଆମ ଓଡ଼ିଶା ଭିତରେ କେଉଁ ବେଷ୍ଟ ସୋର୍ସ, କେଉଁଠୁ ମିଲ୍କ ବେଷ୍ଟ ପାଇବା ଆମେ?
ନିହାତି ଭାବରେ ଆମେ ଯଦି ଦେଖିବା, ଏବେ ଯେଉଁମାନେ ଗାଈ ରଖୁଛନ୍ତି, ସେମାନେ ମେ ବି ପାଣି ଟିକେ ମିଶାଇ ପାରନ୍ତି, କିନ୍ତୁ ସେମାନଙ୍କ ପାଖରୁ ମିଳିଯିବ। ଆଉ ଆମର ଗଭର୍ଣ୍ଣମେଣ୍ଟର ଯେମିତି ସୋର୍ସ ଅଛି, ଓମଫେଡ଼ ତ ଅଛି, ସେଇଠୁ ମଧ୍ୟ ଆମର ପୁରା ଟେଷ୍ଟେଡ଼ ହେଇକି ଆମର ବି ଆସେ। ତ କିଛି ଅସୁବିଧା ନାହିଁ, ଆପଣ ଓମଫେଡ଼ରୁ ମଧ୍ୟ ନେଇପାରିବେ, ଗଭର୍ଣ୍ଣମେଣ୍ଟ ସୋର୍ସେସ୍ରୁ। ନହେଲେ ଯେଉଁମାନେ ଗାଈ ରଖୁଛନ୍ତି, ତାଙ୍କ ପାଖେ ଛିଡ଼ା ହେଇକି ମଧ୍ୟ ଆଣିପାରିବେ। ତ ଏଇଭଳିଆ ସୋର୍ସରେ ଆମକୁ, ମାନେ ଏମିତି ନୁହେଁ ଯେ ପୁରା ଅପମିଶ୍ରଣ ହେଲେ ତ ସମସ୍ତେ ଆମେ କିଛି ନା କିଛି ଡିଜିଜ୍ରେ ଇଏ ହେଇଯିବୁ। ଆଉ କ୍ୟାଲସିୟମ୍ ଜଣଙ୍କର ଫୁଲଫିଲ୍ ବି ହେଉଛି, ଆଉ ଯେଉଁମାନେ ନେଉନାହାନ୍ତି ଫୁଲଫିଲ୍ ହେଉନି। ତାମାନେ ଆମର ଆମେ ନିଜେ ହିଁ ଯାଇକି ଯଦି ନିଜେ ସେ ଜିନିଷଟାକୁ ଆଣିବା, ତେବେ ନିହାତି ଭାବରେ ଆମକୁ
ମୁଁ ବି ସେ ମାନୁଛି କି ଏମିତି ଏଇଟା ଗୋଟେ ମିସକନସେପସନ୍ କି ମାସ୍ ଲେଭେଲ ଏମିତି ହେଉଛି। ମୁଁ ବି ଟିକେ ଏଇଟା ମାନୁନି। ମ୍ୟାଡ଼ାମ୍, what about ଯଦି ଆମେ କହିବା ମିଲ୍କର ଅଦର ପ୍ରଡକ୍ଟସ୍, ଯେମିତି ଆପଣ ବହୁତ କହିଲେ କି ଛେନା, ତ ଛେନା କେତେ ଗ୍ରାମ ଛେନା ନେବା ଯଦି ଗୋଟେ ଲୋକକୁ ଅଷ୍ଟିଓପୋରୋସିସ୍ ହେଇନି, ଖାଲି ମେଣ୍ଟେନାନ୍ସ ପାଇଁ? ମୁଁ ଭାବୁଛି 100 ଗ୍ରାମ ଛେନା is enough.
ନିହାତି ଭାବରେ।
100 ଗ୍ରାମ ଛେନା।
100 ଗ୍ରାମ ଠୁ ତଳକୁ ଗଲେ ଲାଭ ନାହିଁ।
ତ କିଛି ଲାଭ ନାହିଁ। ତ ଆକ୍ଚୁଆଲି ସେଇ ହେଉଛି, କ୍ୱାଣ୍ଟିଟି is also important. ଯେମିତି ବହୁତ ଥର ଲୋକମାନେ କହୁଛନ୍ତି କି ମୁଁ ଅଧା ଗ୍ଲାସ୍ ମିଲ୍କ ନେଉଛି କିମ୍ବା ଅଳ୍ପ ଛେନା ନେଉଛି, ସେଇଟା କିଛି କାମ ଦଉନି, ମାନେ ଇନଏଫିସିଏଣ୍ଟ ରହିଯାଉଛି। ମ୍ୟାଡ଼ାମ୍, ଯଦି ଆମେ କଥା କହିବା ଦହିର, ଲସ୍ସିର, ଚିଜ୍ର, ୟା ଭିତରେ କେତେ କ୍ୟାଲସିୟମ ଥାଏ?
ନିହାତି ଭାବରେ ଯେମିତି ଆମର ଛେନାରେ କ୍ୟାଲସିୟମ୍ ଅଛି, ଦହିରେ ମଧ୍ୟ କଡଲିଂ ଫର୍ମରେ, ତାକୁ ଆମେ ପ୍ରୋବାୟୋଟିକ୍ ବି କହୁଛୁ, ଯେଉଁଟାକି ଡାଇଜେସନରେ ହେଲ୍ପ କରେ। ପ୍ଲସ୍ ଆମକୁ ଗୋଟେ କୁଲିଂ ଇଫେକ୍ଟ ମଧ୍ୟ ଦିଏ। ତ ଆମେ କର୍ଡ଼ଟାକୁ ସବୁବେଳେ, କାରଣ ଯେହେତୁ ସେଟା ଇନଫ୍ଲାମେଟରୀ ଟିକେ ତା ଦେହରେ ରହୁଛି, ଯେଉଁମାନଙ୍କର କଫ ଥଣ୍ଡା ଏଇଟା ହେଉଛି, ତାଙ୍କୁ ଟିକେ ମାତ୍ରାରେ ଆମେ ଆଭଏଡ଼ କରୁଛୁ। ସେଥିପାଇଁ କି ସବୁବେଳେ ଲଞ୍ଚରେ ଖାଇଲେ ସେଟା ଇନଫ୍ଲାମେସନ୍ ହୁଏନି, କଫ୍ କ୍ରିଏଟ୍ ହୁଏନି। ତେଣୁକରି ଆମର କର୍ଡ଼ ଖାଇବାର ଟାଇମ୍ ହେଲା ଆଉ ମାନେ ଲଞ୍ଚ ଆଉ 11 ଆଉ ଆମର ଲଞ୍ଚ ଆଉ ବ୍ରେକଫାଷ୍ଟ ମଝି ପିରିୟଡ଼ରେ ଯେଉଁଟା 11ଟା ଆଉ 12ଟା ଭିତରେ ଯେଉଁ ଟାଇମିଂ ଅଛି, ସେଇଥିରେ ଆମେ ଛାଞ୍ଚ ନେଇପାରିବା, ବଟର ମିଲ୍କ ନେଇପାରିବା, ଯାହାଫଳରେ କି ବ୍ରେକଫାଷ୍ଟ ଆଉ ଲଞ୍ଚ ଭିତରେ ଆମକୁ ଆପେଟାଇଟ୍ଟା ବଢ଼େ। ତ ସେଇ ଟାଇମ୍ରେ ଆମେ ଛାଞ୍ଚ ନେଲେ ଆମର କୌଣସି ପ୍ରକାର ପ୍ରୋବ୍ଲେମ୍ ହୁଏନି। ଆଉ ଲଞ୍ଚରେ ଯେତେବେଳେ ଆମେ କର୍ଡ଼ଟା ନେଉଛେ, ସେତେବେଳେ ଆମକୁ ଡାଇଜେସନରେ ହେଲ୍ପ କରେ। ଆଉ କ୍ୟାଲସିୟମ୍ ମଧ୍ୟ ଯେତିକି ଛେନାରେ ଆମର 100 ଗ୍ରାମ ଛେନାରେ ଯେମିତି ଆମର 100 ପାଖାପାଖି 100 mgର ଆମକୁ ମିଳିଯାଉଛି ଡାଇରେକ୍ଟ, କିଛି ନଷ୍ଟ ହେବନି। କ୍ୟାଲସିୟମ୍ ଯଦି ଆମେ କର୍ଡ଼ ଫର୍ମରେ, ଛେନା ଫର୍ମରେ, କ୍ଷୀର ଫର୍ମରେ ନେବା, ତାକୁ ବହୁତ ଓଭର ବଏଲ୍ କରିବାନି, ଓଭର କୁକ୍ କରିବାନି, ତେବେ ନିହାତି ଭାବରେ ଆମର 100, 150 mgର ଆମକୁ ପୁରା କ୍ୟାଲସିୟମ୍ ମିଳିଯିବ, straight calcium.
Thank you madam, ବହୁତ ସୁନ୍ଦର ଆପଣ ବୁଝେଇଲେ ସବୁ। ନାଉ କେତେ ଲୋକମାନେ ଅଛନ୍ତି ତାଙ୍କର ଗୋଟେ ଛୁଆ ଦିନରୁ ଅଛି କି ମୁଁ କ୍ଷୀର ପ୍ରଡ଼କ୍ଟ ନେଇ ହିଁ ପାରିବି ନାହିଁ। ମୋତେ କହୁଛନ୍ତି ମେଡ଼ିସିନ ନେଇଯାଆନ୍ତୁ, ସେ ମେଡ଼ିସିନ ଲେଖିଦିଅନ୍ତୁ ଆପଣ, ମୁଁ ମେଡ଼ିସିନ ହିଁ ଖାଇବି। ନା, ମୁଁ ପେସେଣ୍ଟସ୍କୁ କ'ଣ ବୁଝାଉଛି କି ମେଡ଼ିସିନ କେବେ ବି ସବଷ୍ଟିଟ୍ୟୁଟ୍ ହେଇପାରିବନି। ମେଡ଼ିସିନକୁ ଆମେ କ'ଣ କହୁଛୁ କି it is a accessory, ମାନେ ଏଇଟା ଗୋଟେ ଯେଉଁ ଆପଣଙ୍କର ଯେଉଁ ପ୍ରଡକ୍ଟ ଅଛି ତାକୁ କମ୍ପ୍ଲିମେଣ୍ଟ କରିପାରିବ, କେବେ ବି ରିପ୍ଲେସ୍ କରିପାରିବନି। ମୁଁ ପେସେଣ୍ଟସ୍ କହୁଛି କି ଆମେ ଖାଇବାକୁ ନିଗ୍ଲେକ୍ଟ କରିକି ମେଡ଼ିସିନ ଉପରେ ନିର୍ଭର ରହି କେବେ ଠିକ୍ ହେଇପାରିବାନି। ତ ଯଦି ଗୋଟେ ଲୋକ ପୁରା ଜିଦିରେ ଅଛି କି ନା, ମୁଁ କ୍ଷୀର ଜିନିଷ ଖାଇପାରିବିନି, ମୋତେ ବାନ୍ତି ହେଉଛି, ମୋତେ ଟେଷ୍ଟ ଭଲ ଲାଗୁନି, ମୁଁ ନେବିନି, ତ କ୍ୟାଲସିୟମ୍ ତ ଆମେ ନେଇ ଦେଇଦେଉଛୁ, 1 ଗ୍ରାମ କ୍ୟାଲସିୟମ୍ ଦେଇଦେଉଛୁ, ବଟ୍ ତା ସାଙ୍ଗରେ ଅଦର କ୍ୟାଲସିୟମ୍ ରିଚ୍ ଫୁଡ୍ କ'ଣ ସେମାନେ ଡାଏଟ୍ରେ ଆଡ଼୍ କରିବେ, ପ୍ଲିଜ୍ ଜଣାନ୍ତୁ ଯେଉଁମାନେ ଦେଖୁଛନ୍ତି।
ନିହାତି ଭାବରେ ଯେଉଁମାନଙ୍କର ଲାକ୍ଟୋଜ୍ ଇଣ୍ଟଲରାନ୍ସ ରୁହେ କି ଜଣ ଜଣଙ୍କର ମାନେ ଜମା ବି କ୍ଷୀର ମାନେ ସେ ଘୃଣା କରନ୍ତି, ତାର ସ୍ମେଲଟା ବି ତାଙ୍କୁ ପସନ୍ଦ ହୁଏନି, ତା ମାନେ ନୁହେଁ ଯେ ଆମେ କ୍ୟାଲସିୟମ୍ ଆଉ ପାଇପାରିବାନି। ସବୁଠୁ ବେଶୀ ଭଲ ସୋର୍ସର କ୍ୟାଲସିୟମ୍ ଅଛି ରାଶି, ଯେଉଁଟାକି ଭଗବାନ ପାଖରେ ଆମେ ଲଡ଼ୁ ଭୋଗ ଲଗାଉଛେ। ବହୁତ ମାନେ ଆମେ 100 ଯଦି ଗ୍ରାମର ରାଶି ନେଉଛେ ଗୋଟେ ଦିନରେ, ସେମିତି ତ ନେଇ ହେବନି, ଯଦି ନେଉଛେ ତେବେ 1500 ଏମ୍ଜିର କ୍ୟାଲସିୟମ୍ ମିଳିଯାଉଛି। ଆଉ ଡେଲି ଆମକୁ 1000ରୁ 1200 ଏମ୍ଜିର କ୍ୟାଲସିୟମ୍ ଦରକାର ହୁଏ ଗୋଟେ ଆଡଲ୍ଟମାନଙ୍କୁ। ତ ଆମେ ଯଦି 50 ଗ୍ରାମ ରାଶିର ଗୋଟେ ଡ୍ରିଙ୍କସ୍ ବନେଇବା, ଯେମିତି ଆମେ କ୍ଷୀରଟା ପିଉଛେ, ତ ସେଥିରେ କିଛି ହେବନି। ଆମେ 50 ଗ୍ରାମର ରାଶି ନେଇଗଲେ, ନେଇଗଲା ପରେ ତା ଦେହରେ ଆମେ ଟିକେ ନାକୁ ସ୍ଲାଇଟ୍ ଗୁଡ଼ ପକେଇବା, ଟିକେ ଚିନା ବାଦାମ, ଆମର ଦେଶୀ ବାଦାମ ଯେଉଁଟା ଆସୁଛି ସେଇଟା ପକେଇବା। ପକେଇକି ଆମେ ଯଦି ତାକୁ ଗ୍ରାଇଣ୍ଡ କରି ଛାଣିକି ସେଇ ଫର୍ମରେ ନେବା, ତେବେ ଆମର ପୁରା 500 ଏମ୍ଜିର କ୍ୟାଲସିୟମ୍ ଗୋଟେ ଥରକରେ ଡ୍ରିଙ୍କସରେ ଫୁଲଫିଲ୍ ହେଇଯିବ। ତ ଯେଉଁମାନେ କ୍ଷୀରର ନେଇପାରୁନାହାନ୍ତି, ସେମାନେ ରାଶିର ଡ୍ରିଙ୍କସ୍ ବନାନ୍ତୁ, ନହେଲେ ସୋୟାକୁ ଆପଣ ମଞ୍ଜି ନେଇ ଆସିବେ, ତାକୁ ଭିଜାନ୍ତୁ। ଭିଜେଇଲା ପରେ ତାକୁ ଗ୍ରାଇଣ୍ଡ କଲା ପରେ ତାକୁ ଟିକେ ବଏଲ୍ କରନ୍ତୁ, ଯେମିତି କ୍ଷୀର ଆମେ ବଏଲ୍ କରୁଛୁ। ବଏଲ୍ କରିକି ଟିକେ ଗୁଜୁରାତି ଟିକେ ପକେଇଲେ ତାର ସୋୟାର ସ୍ମେଲ୍ ପଳାଏ। ତ ତାକୁ ଷ୍ଟ୍ରେନ୍ କଲା ପରେ ସୋୟା ମିଲ୍କ, ଯେଉଁଟାକି ଫର୍ଟିଫାଇଡ଼୍ ମିଲ୍କ କହୁଛୁ, ସୋୟା ମିଲ୍କ ମଧ୍ୟ ତାର ମାନେ ଗାଈ କ୍ଷୀରର ସବଷ୍ଟିଟ୍ୟୁଟ୍ ହେଇପାରିବ। ଗୋଟେ ହେଲା ରାଶିରେ ବହୁତ ମାନେ ଏମାଉଣ୍ଟର ରହୁଛି ଆମର କ୍ୟାଲସିୟମ୍। ଆଉ ଗୋଟେ ରହିଲା ଆମର ପୋସ୍ତକ ଦାନା, ଯେଉଁଟାକି ଆମେ ପପି ସିଡ୍ସ କହୁଛୁ, ତାକୁ ମଧ୍ୟ ଖାଇବାରେ ଆମେ ବାଟିକି ଆମେ ମସଲାରେ ୟୁଜ୍ କରୁଛେ। ତ ଆମେ ପୋସ୍ତକ ଆଉ ରହିଲା ରାଶି, ତାକୁ ଯଦି ଆମେ ଗୋଟେ ହେଲ୍ଥ ଡ୍ରିଙ୍କସ୍ ଗୋଟେ ଥରକରେ ଆମେ ଇଭିନିଂ ସ୍ନାକ୍ସ ହଉ କି ଗୋଟେ ସ୍ନାକ୍ସରେ ଯେମିତି ହେଲ୍ଥ ଡ୍ରିଙ୍କସ୍ ଆମେ ନେଉଛେ, ଯଦି ଏମିତି କ୍ୟାଲସିୟମ୍ ଡ୍ରିଙ୍କସଟା ଆମେ ନେବା, ଆମର 500 ଟୁ 600 ଏମ୍ଜିର ପୁରା ମାନେ ଫୁଲଫିଲ୍ ହେଇଯିବ।
ସାଙ୍ଗମାନେ, ଯେମିତି ମ୍ୟାଡ଼ାମ୍ ବୁଝାଉଛନ୍ତି, ଆମର prevention is always better than cure. ଆମେ ରୋଗ ପାଇକି ତାକୁ ଠିକ୍ କରିବା ଭିତରେ ଆମେ ଯଦି ନିଜେ ହିଁ ରୋଗରୁ ବଞ୍ଚିକି ରହିବା, ସେଇଟା ବେଶୀ ଭଲ ଥାଏ ନା। ଓଡ଼ିଶାରେ ପ୍ରତ୍ୟେକ ଲେଡି ଯେଉଁ 40-45 ଉପରେ ଅଛି, ସେ ରିସ୍କରେ ଅଛି ଅଷ୍ଟିଓପୋରୋସିସ୍, ଅଷ୍ଟିଓଆର୍ଥ୍ରାଇଟିସ୍ର। ତା ଭିତରେ ଯଦି ଆମେ ଡାଏଟ୍ ବିଷୟରେ ଚିନ୍ତା କରିବା ନାହିଁ, ତ ଆମର ବାକି ସବୁ ଟ୍ରିଟମେଣ୍ଟର କିଛି ଲାଭ ନାହିଁ। ମୁଁ ନିଜ ପ୍ରାକ୍ଟିସରେ ଦେଖୁଛି କି daily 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 number of cases, ଯାହା ଭିତରେ osteoarthritis, knee replacement, fractures, fragility fractures ବହୁତ ବଢ଼ି ଚାଲୁଛି। ଆଉ ତାର ଯେଉଁ ରୁଟ୍ କଜ୍ ଆନାଲିସିସ୍ ଯଦି ଆମେ କରିବା, ତାର ଯେଉଁ ମେନ୍ ରିଜନ୍ ଅଛି ଡାଏଟ୍ରେ ଇନଏଫିସିଏନ୍ସି। ଆମେ ଚିନ୍ତା କରିବା କି କେମିତି ଆମେ ଡାଏଟ୍ରେ କ୍ୟାଲସିୟମ୍ ବଢ଼େଇବା। ଡକ୍ଟର ପାଖେ ନିହାତି ଯିବା, ବଟ୍ କ'ଣ ଆମେ ଘରେ ରହିକି ଠିକ୍ ରହିଲେ ବେଶୀ ଭଲ ନାହିଁ କି? ଯଦି ଆପଣମାନଙ୍କୁ, ଯେମିତି ମୁଁ ସବୁ ଭିଡ଼ିଓଜରେ କହୁଛି, ଗୋଟେ କନସିଷ୍ଟେଣ୍ଟ ପେନ୍ ରହୁଛି, ବହୁତ ଦିନ ରହୁଛି, ନିଶ୍ଚୟ ଡକ୍ଟର ପାଖରେ ଯାଆନ୍ତୁ, ବଟ୍ ଆଗେ ନିଜର ଲାଇଫଷ୍ଟାଇଲ୍ ଠିକ୍ କରିବା ଚେଷ୍ଟା କରନ୍ତୁ। ତା ଭିତରେ diet and calcium rich food is very important, ଯେଉଁ ମ୍ୟାଡ଼ାମ୍ ଆଜି ଆମକୁ ବୁଝେଇଲେ। ମୁଁ ବି ବହୁତ କିଛି ଶିଖିବାକୁ ପାଇଲି, ମୁଁ ଆଶା କରୁଛି ଆପଣ ବି ଶିଖିଥିବେ। ଯଦି ଆପଣଙ୍କୁ କନଷ୍ଟାଣ୍ଟ ବୋନ୍ ପେନ୍ ହେଉଛି, ତ ଗୋଟେ ସିମ୍ପଲ୍ ଏକ୍ସରେ, ଯାହାକୁ ଡେକ୍ସା ସ୍କାନ୍ କୁହାହେଉଛି, ସେଇଟା ଆମେ କରିକି ଦେଖିପାରିବା କି ଆପଣଙ୍କର ବୋନ୍ ଭିତରେ କେତେ କ୍ୟାଲସିୟମ୍ ଅଛି ଆଉ ସେ ଅନୁସାରେ ଡାଏଟ୍ରେ ସପ୍ଲିମେଣ୍ଟେସନ୍ କରିପାରିବା ନା। ଅର୍ଥୋପେଡ଼ିକ୍ ଡକ୍ଟର ଭଲ ଆପଣଙ୍କୁ ଡାଏଟ୍ରେ କ'ଣ ସପ୍ଲିମେଣ୍ଟେସନ୍ ଦରକାର, ଗୋଟେ ଡାଏଟିସିଆନ୍ ଆପଣଙ୍କୁ ଜଣାଇ ପାରିବ। ଆଜି ଯେମିତି ମ୍ୟାଡ଼ାମ୍ ଆପଣ ଆମର ସାଙ୍ଗରେ ଅଛନ୍ତି, ଆମେ ମ୍ୟାଡ଼ାମ୍ର ଆପଣଙ୍କୁ ଲିଙ୍କ୍ ବି ଦେଇଦେବା, ଆମେ ଗୋଟେ କଣ୍ଟାକ୍ଟ ନମ୍ବର ବି ଦେଇଦେବା, ସୋ that ଯଦି ଆପଣଙ୍କୁ କିଛି ସିଭିୟର ଡେଫିସିଏନ୍ସି ଅଛି, ଆପଣ ମ୍ୟାଡ଼ାମ୍ ସାଙ୍ଗରେ ଯୋଗାଯୋଗ କରିପାରିବେ ଆଉ ତାଙ୍କର ସର୍ଭିସେସକୁ ୟୁଜ୍ କରିପାରିବେ। ମୁଁ ଆଶା କରୁଛି ଆପଣଙ୍କୁ ଆଜି ଭିଡ଼ିଓ ଭଲ ଲାଗିଲା ଆଉ ଆପଣ କିଛି ଶିଖିବାକୁ ପାଇଲେ। ନମସ୍କାର।